ଜୟ ଶ୍ରୀ ମହାକାଳ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ YouTube channel Astro Vastu and Spiritual ନଲେଜକୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଜାଣିବା, ମୋ ପାଖକୁ ଅନେକ ଗୁଡ଼ିଏ କମେଣ୍ଟସ୍ ଆସିଲା। ଅନେକ ଅବିବାହିତ ପୁତ୍ରକନ୍ୟାମାନେ, ଯେଉଁମାନେ ବିବାହ ଯୋଗ୍ୟ, ଅର୍ଥାତ୍ ଯେଉଁମାନଙ୍କର ବାହା ହେବାର ବୟସ ହୋଇଯାଇଛି, ସେଇଭଳି ଅନେକ ଗୁଡ଼ିଏ ପୁତ୍ରକନ୍ୟା ବୋଧହୁଏ ମୋ ପାଖକୁ ମେସେଜ କରୁଛନ୍ତି, ଜାଣିବାକୁ ଇଚ୍ଛା କରୁଛନ୍ତି ଯେ ସେମାନଙ୍କର ବାହାଘର ହେଇପାରିବ କି ନାହିଁ। ତାହେଲେ କେଉଁ ରାଶିରେ ବିବାହ ଯୋଗ ରହିଛି? ମାର୍ଚ୍ଚ 30 ତାରିଖ ଠାରୁ 29 ଜୁନ୍ 2020 ଜୁନ୍ ମାସ ପର୍ଯ୍ୟନ୍ତ କେଉଁ କେଉଁ ରାଶିମାନଙ୍କର ବାହା ରାଶି ଫିଟିଛି, ଅର୍ଥାତ୍ ବିବାହ ହୋଇପାରିବ, ସେଇଭଳି ରାଶିମାନଙ୍କ କଥା ମୁଁ ଆଲୋଚନା କରୁଛି। ତେବେ ଏଠି ଏଇ ବାହା ରାଶି ଖୋଲିବା କଥା ବା ବାହା ରାଶି ଫିଟିବା କଥା ଯେତେବେଳେ ଆସୁଛି, ସେତେବେଳେ ରବି ଗୁରୁ ଶୁଦ୍ଧି ଆପଣଙ୍କର ରାଶିର ଅନୁକୂଳ ଅବସ୍ଥାରେ ଅଛି କି ନାହିଁ, ଏଇ ପ୍ରସଙ୍ଗରେ କଥାଟା ଉଠୁଛି। ତେବେ ଏହା ପଛରେ ଅନେକ ଗୁଡ଼ିଏ ଦିଗ ଅଛି। ମୁଁ ଯେ ଖାଲି ଏଇ ରାଶିମାନଙ୍କର ବାହା ରାଶି ଖୋଲିଯାଇଛି ବୋଲି କହିଦେଲେ ହେବ ନାହିଁ। ହୁଏତ ଆପଣଙ୍କର ବାହା ରାଶି ଖୋଲିଥିଲେ ମଧ୍ୟ ବିବାହ ନ ହୋଇପାରେ। ନ ହୋଇପାରିବାର କାରଣ ମଧ୍ୟ ଅନେକ ଗୁଡ଼ିଏ ରହିଛି, ଯେମିତିକି ଆପଣଙ୍କ ଜାତକରେ ମାଙ୍ଗଳିକ ଦୋଷ, ଆପଣଙ୍କ ଜାତକରେ କାଳସର୍ପ ବନ୍ଧନ ଦୋଷ, ବା ଆପଣଙ୍କର ଗ୍ରହ ଯେଉଁ ଚଳନ ହେଉଛନ୍ତି, ଦଶା ଅନ୍ତରରେ ଆପଣଙ୍କର ଗ୍ରହ ଦଶା ଯଦି ଖରାପ ଚାଲୁଛନ୍ତି, ତାହେଲେ ମଧ୍ୟ ଏହା ବିବାହକୁ ଅଟକେଇ ଦେଇଥାଏ। ତେବେ ସେ ଯାହା ହେଉନା କାହିଁକି, ଆମେ ସେ ପ୍ରସଙ୍ଗକୁ ଯିବା ନାହିଁ। ଆମେ ଜାଣିବା ଆସନ୍ତୁ ଯେ ମାର୍ଚ୍ଚ 30ରୁ ଜୁନ୍ 2020 ଏଇ ଭିତରେ ଯେଉଁ ବୃହସ୍ପତି ଚଳନ ହେଉଛନ୍ତି, ଆପଣଙ୍କର ଉତ୍ତରାଷାଢ଼ା ନକ୍ଷତ୍ର ମକର ରାଶିକି ଚଳୁଛନ୍ତି, କେଉଁ କେଉଁ ରାଶି ଉପରେ ଗୁରୁଶୁଦ୍ଧି ଆସିଯାଉଛି। ଯଦି ଆମେ ଦେଖିବା, ବୃଷ ରାଶିରେ ନବମରେ ବୃହସ୍ପତି ରହୁଥିବା ଯୋଗୁଁ ବୃଷ ରାଶିର ବାହା ରାଶି ଖୋଲି ଯାଉଛି। ଯଦି କର୍କଟ ରାଶିକି ଦେଖିବା, ତାହେଲେ ସପ୍ତମରେ ବୃହସ୍ପତି ରହିଛନ୍ତି, ରବି ଗୁରୁ ଶୁଦ୍ଧି ନିଶ୍ଚିତ ଅନୁକୂଳ ଅବସ୍ଥାରେ ରହିବେ। ତେଣୁ ମାର୍ଚ୍ଚ 30ରୁ ଜୁନ୍ 29 ମଧ୍ୟରେ ବିବାହଘର ହେଇପାରିବ। ଯେଉଁ ଅବିବାହିତ ପୁତ୍ର କନ୍ୟାମାନେ, ବିବାହ ଯୋଗ୍ୟ ପୁତ୍ର କନ୍ୟାମାନେ ରହିଛନ୍ତି, କନ୍ୟା ରାଶିର ପଞ୍ଚମ ସ୍ଥାନରେ ବୃହସ୍ପତି ରହୁଥିବା ଯୋଗୁଁ ଏମାନଙ୍କର ମଧ୍ୟ ବିବାହ ରାଶି ଖୋଲି ଯାଉଛି। ବିଛାରେ ତୃତୀୟରେ ବୃହସ୍ପତି ରହୁଥିବା ଯୋଗୁଁ ବିଛା ରାଶିର ମଧ୍ୟ ବିବାହ ଯୋଗ ଖୋଲି ଯାଉଛି। ଧନୁ ରାଶିକି ଯଦି ଦେଖିବା, ଦ୍ୱିତୀୟରେ ରହୁଥିବା ଯୋଗୁଁ ବୃହସ୍ପତି, ଏଙ୍କର ମଧ୍ୟ ଏଇ ଧନୁ ରାଶିର ମଧ୍ୟ ବିବାହ ରାଶି ଖୋଲି ଯାଉଛି। ମୀନ ରାଶି କଥା ଯଦି ଦେଖିବା, ଏକାଦଶରେ ରହୁଥିବା ଯୋଗୁଁ ବୃହସ୍ପତି, ଏଙ୍କର ମଧ୍ୟ ବାହା ରାଶି ଖୋଲି ଯାଉଛି। ତେବେ ବିବାହ ପାଇଁ ଯଦି ମୁଁ ଯେମିତି କହିଗଲି, ଆଉ ଥରେ କହିନେଉଛି ଶୁଣନ୍ତୁ। ବୃଷ, କର୍କଟ, କନ୍ୟା, ବିଛା, ଧନୁ, ମୀନ ଏଇସବୁ ରାଶିମାନଙ୍କର ବାହା ରାଶି ଖୋଲି ଯାଉଛି। ତେବେ ମୁଁ ଏଇଠି ଆପଣଙ୍କୁ ଟିକେ ସୂଚନା ଦେଇ ରଖିବାକୁ ଚାହୁଁଛି, ପୁଅ ଝିଅମାନଙ୍କର ରବି ଗୁରୁ ଶୁଦ୍ଧି ଅନୁକୂଳ ଅବସ୍ଥାରେ ରହିବା ଦରକାର ଶୁଭ ମାଙ୍ଗଳିକ କର୍ମ ପାଇଁ, ବିବାହ ପାଇଁ, ବ୍ରତ ପାଇଁ। ତେବେ ସେ ଯାହା ହେଉନା କାହିଁକି, ଯଦି ଗୋଟିଏ ପୁଅର ରବି ଶୁଦ୍ଧି ଅଛି, ଗୋଟିଏ ଝିଅର, ଯଦି ଗୋଟିଏ ପୁଅର ରବି ଶୁଦ୍ଧି ଅଛି, ଗୋଟେ ଝିଅର ରବି ଶୁଦ୍ଧି ନାହିଁ, ବା ଗୋଟିଏ ପୁଅର ଗୁରୁ ଶୁଦ୍ଧି ଅଛି, ଗୋଟିଏ ଝିଅର ଗୁରୁ ଶୁଦ୍ଧି ନାହିଁ, ତାହେଲେ ଏପରି ସ୍ଥଳରେ ମଧ୍ୟ ବାହାଘର ହେଇଯିବାର ସମ୍ଭାବନା ଥାଏ। ଯଦି ପୁଅର ରବି ଗୁରୁ ଶୁଦ୍ଧି ନାହିଁ, ଝିଅର ରବି ଗୁରୁ ଶୁଦ୍ଧି ନାହିଁ, ତାହେଲେ ବାହାଘର ଏଇ ସମ୍ବନ୍ଧ ଯେଉଁ ପ୍ରସ୍ତାବ ଏଇଟା ଆଦୌ ହେଇପାରେ ନାହିଁ, ତା ଭିତରେ ନିଶ୍ଚିତ ବିଘ୍ନ ଆସେ। ତେଣୁ ଏଠି ଝିଅମାନଙ୍କ କଥା ଯଦି ଆସୁଛି, ତାହେଲେ ବୃହସ୍ପତି ଅନୁକୂଳ ରହିବା ନିହାତି ଦରକାର, ବୃହସ୍ପତି ଶୁଦ୍ଧି ରହିବା ନିହାତି ଦରକାର। ଆଉ ଥରେ ଟିକେ ଦେଖିନେବା, ଝିଅମାନଙ୍କର ଯେଉଁ ବୃଷ, କର୍କଟ, କନ୍ୟା, ବିଛା, ଧନୁ, ମୀନ ଏଇ ରାଶିର ଝିଅମାନଙ୍କର ଗୁରୁ ଶୁଦ୍ଧି ରହୁଥିବା ଯୋଗୁଁ ଆଶା କରାଯାଉଛି ଯେ 30 ମାର୍ଚ୍ଚରୁ ଆପଣଙ୍କର 29 ଜୁନ୍ ମଧ୍ୟରେ ନିଶ୍ଚିତ ବାହାଘର ହେଇଯାଇପାରିବ। ଏବଂ ବିବାହଘର କେଉଁ ଦିଗରେ ହେବ, କେମିତି ହେବ, କିଭଳି ଆପଣଙ୍କର ପସନ୍ଦଯୋଗ୍ୟ ପାତ୍ର ବା ପାତ୍ରୀ ମିଳିବେ, ଏ ସମ୍ପର୍କରେ ଜାଣିବାକୁ ହେଲେ ଜନ୍ମକୁଣ୍ଡଳୀର ବିଶ୍ଳେଷଣ ଆବଶ୍ୟକତା ଥାଏ। ତେବେ ଏଇ ଥିଲା ମୋର ଆଜିର ଭିଡ଼ିଓଟି ଯେ ମାର୍ଚ୍ଚ 30ରୁ ଜୁନ୍ 29 ମଧ୍ୟରେ କେଉଁ କେଉଁ ରାଶିମାନଙ୍କର ବିବାହ ଯୋଗ ଖୋଲିଯାଇଛି ବା ବାହା ରାଶି ଖୋଲିଛି, ଆପଣମାନେ ଜାଣିଲେ। ଆଉ ମୁଁ ଏଠି ବିବାହ ସମ୍ପର୍କରେ ଯଦି ବାଧା ଆସୁଛି ତାହେଲେ ଆମେ ମଧ୍ୟ ପ୍ରତିକାର ଟିକେ କରିପାରିବା। ମୁଁ ବିଶେଷ କରି କନ୍ୟା ସନ୍ତାନ ବା ଝିଅମାନଙ୍କ ପାଇଁ କହିବି, ଅବିବାହିତ ଯେଉଁମାନେ ବିବାହ ଯୋଗ୍ୟ ଝିଅମାନେ ରହିଛନ୍ତି ସେମାନଙ୍କୁ ଉପଦେଶ ଦେବାକୁ ଚାହିଁବି ଏହା ଯେ ପ୍ରତ୍ୟେକ ଦିନ ଆପଣ ଗୁରୁବାର ଠାରୁ ପ୍ରତ୍ୟହ ସ୍ନାନ ଜଳରେ ଟିକେ ଗୁଣ୍ଡ ହଳଦୀ ପକାଇ ଦିଅନ୍ତୁ ଏବଂ ବିଶି ଆଙ୍ଗୁଠିରେ, ଆପଣ ବିଶି ଆଙ୍ଗୁଠିରେ ସେହି ଜଳରେ ଗୋଟିଏ ଓଁ ଲେଖିଦିଅନ୍ତୁ ଏବଂ ସେଇ ଜଳରେ ଆପଣ ସ୍ନାନ କରନ୍ତୁ ନିୟମିତ ଭାବରେ। ଏବଂ ସ୍ନାନ ପରେ ଆପଣ ଭଗବାନ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଆଉ ପୁଅମାନଙ୍କ ପାଇଁକି ମୁଁ ଏକଥା କହିବାକୁ ଚାହିଁବି ଯେ ଯଦି ଆପଣଙ୍କର ବିବାହ ବିଳମ୍ବ ହେଉଛି ତାହେଲେ ଗୋଟିଏ ପଟ ରୁଟି, ଟିକେ ଗୁଡ଼ ନିଶ୍ଚିତ ଭାବରେ ମଙ୍ଗଳବାରରେ ଆପଣ ଗୋରୁ, ଗାଈ, ଷଣ୍ଢ ବା ଏମାନଙ୍କୁ ଆପଣ ଖୁଆଇ ଦିଅନ୍ତୁ। ଆଉ ପ୍ରତ୍ୟହ ଆପଣ ନିୟମିତ ଭାବରେ ସୂର୍ଯ୍ୟ ନମସ୍କାର କରିବା ସହିତ ବିଶେଷ କରିକି ରବିବାର ଦିନ ତମ୍ବା ପାତ୍ରରେ ମିଠା ଜଳ ଆପଣ ସୂର୍ଯ୍ୟଙ୍କୁ 3 ଥର ଅର୍ଘ୍ୟ ଦିଅନ୍ତୁ ଏବଂ ସୂର୍ଯ୍ୟକୁ ନମସ୍କାର କରନ୍ତୁ। ନମସ୍କାର ପ୍ରିୟ ଭାନୁ, ତେଣୁ ସୂର୍ଯ୍ୟଙ୍କୁ ନମସ୍କାର କରିବା ଦ୍ୱାରା ସେ ଅନୁକୂଳ ଅବସ୍ଥାକୁ ଆସିଥାନ୍ତି। ଏବଂ ବିବାହ କ୍ଷେତ୍ରରେ ଯେଉଁ ବା ବୈବାହିକ ଜୀବନ ଉପରେ ଯେଉଁ ବାଧା ସୃଷ୍ଟି କରୁଥାଏ ରବି ଗ୍ରହ, ତା ନିଶ୍ଚିତ ଅନୁକୂଳ ଅବସ୍ଥାକୁ ଆସିଯିବେ। ପୁଅ ଝିଅ ଉଭୟ ଏଇ ଯେଉଁମାନେ ଅବିବାହିତ ପୁତ୍ର କନ୍ୟାମାନେ ରହିଛନ୍ତି, ବିବାହ ଯୋଗ୍ୟ ପୁତ୍ର କନ୍ୟାମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ଉପାୟକୁ ପାଳନ କରନ୍ତୁ। ମୁଁ ଆଶା କରୁଛି ମାର୍ଚ୍ଚ 30ରୁ ଜୁନ୍ 29 ମଧ୍ୟରେ, ଏହି 3 ମାସ ମଧ୍ୟରେ ନିଶ୍ଚିତ ବାହାଘର ଆପଣଙ୍କର ହେଇଯିବ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।